ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ଇଂଲିଶରେ ଡବ୍ ହେଲା ସିଡନାଜଙ୍କ ସଙ୍ଗ ସୋନା ସୋନା। ସାଉଥ୍ ହିରୋଇନ୍ ରଶ୍ମିକା ବିଗ୍ ବିଙ୍କ ସହ କରିବେ ମୁଭି। ସାଉଥ୍ ସୁପରଷ୍ଟାର ରାମଚରଣଙ୍କୁ ହେଲା କରୋନା। ହ୍ୟାକ୍ ହେଲା ଫରା ଖାନଙ୍କ ଟ୍ୱିଟର ଆକାଉଣ୍ଟ। ଶାରୀରିକ ଅସୁସ୍ଥ ପାଇଁ ରାଜନୀତିରେ ଯୋଗ ଦେବେନି ରଜନୀକାନ୍ତ। ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଲେ ସୁସ୍ମିତା। ସେହନାଜ ଗିଲ୍ ଏବଂ ସିଦ୍ଧାର୍ଥ ଶୁକ୍ଲାଙ୍କ ଭିଡିଓ ସୋନା ସୋନା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ଗୀତକୁ ଟୋନି କକ୍କର ଏବଂ ନେହା କକ୍କର ଗାଇଥିଲେ। ଏହି ଗୀତରେ ସେହନାଜ ଗିଲ୍ ଏବଂ ସିଦ୍ଧାର୍ଥ ଶୁକ୍ଲାଙ୍କ ଯୋଡ଼ି ବେଶ୍ ଧୁମ୍ ମଚାଇଥିଲା। ଏବେ ଏହି ଗୀତର ଇଂଲିଶ ଭର୍ଜନ ମଧ୍ୟ ରିଲିଜ୍ ହୋଇସାରିଛି। ଜଣେ ବିଦେଶୀ ସିଙ୍ଗର ଏହାର ଇଂଲିଶ ଭର୍ଜନ ଗାଇଛନ୍ତି, ଯାହାକୁ ୟୁଟ୍ୟୁବରେ ମଧ୍ୟ ଖୁବ୍ ପ୍ରଶଂସା ମିଳିଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ରଶ୍ମିକା ମନ୍ଦନା ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ମିଶନ ମଜନୁ ମାଧ୍ୟମରେ ବଲିଉଡ ଡେବ୍ୟୁ କରିବେ ବୋଲି ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏହାପରେ ଏବେ ବଲିଉଡରେ ଦ୍ୱିତୀୟ ଫିଲ୍ମ ପାଇଁ ସାଇନ୍ କରିଛନ୍ତି ରଶ୍ମିକା। ଆଉ ଏହି ଫିଲ୍ମରେ ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ନଜର ଆସିବେ ବୋଲି ସୂଚନା ମିଳିଛି। କୋଭିଡ ପଜିଟିଭ ହେଲା ପରେ ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି ରାମ। ଏନେଇ ରାମଚରଣ ସୋସିଆଲ ମିଡିଆରେ ସୂଚନା ମଧ୍ୟ ଦେଇଛନ୍ତି। ରାମଚରଣ ଏକ ବୟାନ ଜାରି କରି ଲେଖିଛନ୍ତି ଯେ, ମୋର କୋଭିଡ-19 ପଜିଟିଭ ଆସିଛି, କୌଣସି ଲକ୍ଷଣ ନାହିଁ, ମୁଁ ଘରେ ହିଁ ନିଜକୁ କ୍ୱାରେଣ୍ଟାଇନ୍ କରିଛି, ଆଶା କରୁଛି ଶୀଘ୍ର ଠିକ୍ ହୋଇଯିବି। ଏହା ସହ ଏକ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗତ କିଛି ଦିନ ମଧ୍ୟରେ ଯେଉଁମାନେ ମୋ କଣ୍ଟାକ୍ଟରେ ଆସିଛନ୍ତି ସେମାନେ ତାଙ୍କ ଟେଷ୍ଟ କରିଦିଅନ୍ତୁ। ବଲିଉଡ ସିନେ ନିର୍ମାତା ଫରା ଖାନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଫରା ତାଙ୍କର ଏକ ଇନଷ୍ଟା ପୋଷ୍ଟ ଜରିଆରେ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିଲା। ହେଲେ ସେ ତାଙ୍କର କମ୍ପ୍ୟୁଟର ଇଞ୍ଜିନିୟର ସ୍ୱାମୀ ଶିଶିର କୁନ୍ଦ୍ରାଙ୍କ ସାହାଯ୍ୟରେ ସେହି ଆକାଉଣ୍ଟକୁ ରିଆକ୍ଟିଭ କରିବାରେ ସଫଳ ହୋଇଥିଲେ। ତାମିଲ ସୁପରଷ୍ଟାର ଏବେ ରାଜନୀତିରେ ଫେରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଆଜି ଏକ ବୟାନ ଜାରି କରି ରଜନୀକାନ୍ତ ଏହା ଘୋଷଣା କରିଛନ୍ତି। ଦଳ ଗଢ଼ିବା ସହ ନିର୍ବାଚନ ମଧ୍ୟ ଲଢ଼ିବେ ନାହିଁ, ବରଂ ଲୋକଙ୍କ ପାଇଁ କାମ ଜାରି କରିବେ ବୋଲି କହିଛନ୍ତି ଥାଲାଇବା। ନିଜ ଦେହ ଅସୁସ୍ଥ ଥିବାରୁ ରାଜନୀତିରେ ପ୍ରବେଶ କରିପାରୁନାହାନ୍ତି ବୋଲି ସମର୍ଥକଙ୍କୁ କ୍ଷମା ମାଗିଛନ୍ତି ରଜନୀକାନ୍ତ। କିଛି ଦିନ ତଳେ ହାଇ ବ୍ଲଡ ପ୍ରେସର ଯୋଗୁଁ ଅସୁସ୍ଥ ହୋଇ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରଜନୀ। ସେଠୁ ଡିସଚାର୍ଜ ହୋଇ କାଲି ଘରକୁ ଫେରିବା ପରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରଜନୀକାନ୍ତ। ଅଭିନେତ୍ରୀ ସୁସ୍ମିତା ସେନ ସବୁବେଳେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି। ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ସେ ମହିଳାମାନଙ୍କୁ ନିଜ ସୁରକ୍ଷା ପାଇଁ ଜୁଡୋ କାରାଟେ ଶିଖିବାକୁ ପରାମର୍ଶ ଦେଇଥାନ୍ତି। ତେବେ ନିକଟରେ ସୁସ୍ମିତା ନିଜ ସହ ହୋଇଥିବା ଏକ ଘଟଣା ବିଷୟରେ ଖୁଲାସା କରିଛନ୍ତି। ସେ କହିଛନ୍ତି, କିଭଳି ଏକ ଆୱାର୍ଡ ଶୋରେ ଯୋଗ ଦେଇଥିବା ବେଳେ ଭିଡ଼ ଭିତରୁ ଜଣେ 15 ବର୍ଷର ନାବାଳକ ତାଙ୍କ ସହ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲା। ହେଲେ ମଧ୍ୟ ସେ ଭିଡ଼ ଭିତରୁ ତାକୁ ଟାଣି ଆଣି କଡ଼ା ଜବାବ ଦେଇଥିଲେ।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।